Welcome to my channel. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଆପଣ କେଉଁଭଳି ଭାବରେ ଶୀତ ଦିନେ ସ୍କିନ୍ କେୟାର କରିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ବହୁତ ଜଣ ଭାବୁଥିବେ, ସ୍କିନ୍ କେୟାର ଜିନିଷ ମୁଁ ଅଲରେଡ଼ି ଆପଣମାନଙ୍କୁ ସେୟାର କରିଛି। ଆପଣ କେଉଁ ଟାଇପ୍ର ପ୍ରଡ଼କ୍ଟ ୟୁଜ୍ କରିପାରିବେ, ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ କେମିତି କରିବେ, ନାଇଟ୍ ସ୍କିନ୍ କେୟାର ରୁଟିନ୍ କେମିତି କରିବେ, କେଉଁ ଟାଇପ୍ର ଫେସିଆଲ୍ କରିବେ, ଶୀତ ଦିନ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଆପଣମାନଙ୍କୁ ସେୟାର କରିଛି। ଯଦି ସେସବୁ ଜିନିଷ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଇକି ଦେଖନ୍ତୁ, ନଚେତ୍ ମୋ ଡିସ୍କ୍ରିପ୍ସନ୍ ଚେକ୍ କରନ୍ତୁ, ମୁଁ ସବୁ ଭିଡ଼ିଓର ଲିଙ୍କ୍ ଆପଣମାନଙ୍କୁ ସେୟାର କରିଦେଇଥିବି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କୌଣସି ଗୋରା ହେବାର ଭିଡ଼ିଓ ନୁହେଁ। ମୁଁ ଷ୍ଟାର୍ଟିଂରୁ ଆପଣମାନଙ୍କୁ କହିଦେବି, ଯଦି ଆପଣ ଗୋରା ହେବାକୁ ଚାହୁଁଛନ୍ତି, ଆପଣଙ୍କ ସ୍କିନ୍ରେ ସ୍ପଟ୍, ପିଗମେଣ୍ଟେସନ୍ ଏସବୁ ପ୍ରୋବ୍ଲେମ୍ ଅଛି, କମ୍ କରିବାକୁ ଚାହୁଁଛନ୍ତି, ମୋର ପୁରୁଣା ଭିଡ଼ିଓ ଆପଣମାନେ ନିଶ୍ଚିତ ଭାବେ ଦେଖିପାରିବେ, ନଚେତ୍ ଆଗକୁ ଏଇ ଟାଇପ୍ର ଭିଡ଼ିଓ ବି ମଧ୍ୟ ଆସିବ। କିନ୍ତୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସେୟାର କରିବି, କାରଣ ଯେହେତୁ ଶୀତ ଦିନ ଚାଲିଛି, ଆପଣଙ୍କ ସ୍କିନ୍ ଯଦି ଡିହାଇଡ୍ରେଟେଡ୍ ହେଇକି ରହୁଛି, ସ୍କିନ୍ ଜମା ହାଇଡ୍ରେଟେଡ୍ ରହୁନି, ସ୍କିନ୍ ବହୁତ ଅଧିକା ମାତ୍ରାରେ ଡ୍ରାଏ ହେଇକି ରହୁଛି, ସ୍କିନ୍ରେ ବହୁତ ଅଧିକା ମାତ୍ରାରେ ଡଲନେସ୍ ଦେଖାହେଉଛି, ସ୍କିନ୍ରେ ଜମା ବି ହେଲେ ଗ୍ଲୋ ନାହିଁ, ସ୍କିନ୍ରେ ଜମା ବି ହେଲେ ମଶ୍ଚର ନାହିଁ, ସ୍କିନ୍ ପୁରା ଡ୍ରାଏ ଦେଖାହେଉଛି, ରଫ୍ ଦେଖାହେଉଛି, ଏତେ ସବୁ ପ୍ରୋବ୍ଲେମ୍ ଯଦି ଆପଣଙ୍କ ସ୍କିନ୍ରେ ଆପଣ ଫିଲ୍ କରୁଛନ୍ତି, ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। କାହିଁକି ନା ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଦୁଇଟି ଷ୍ଟେପ୍ରେ ସ୍କିନ୍ କେୟାର ଜିନିଷ ସେୟାର କରିବି ବା ସ୍କିନ୍ କେୟାରର ରିମେଡ଼ି ସେୟାର କରିବି। ଆଜି ଯେଉଁ ଦୁଇଟି ଷ୍ଟେପ୍ରେ ସ୍କିନ୍ କେୟାର ରିମେଡ଼ି ସେୟାର କରିବି, ଏହି ଦୁଇଟି ଷ୍ଟେପ୍କୁ ଆପଣ ଯଦି କନଷ୍ଟାଣ୍ଟଲି ଟ୍ରାଏ କରିବେ ୱାନ୍ ୱିକ୍ ପର୍ଯ୍ୟନ୍ତ, ବା ୱାନ୍ ୱିକ୍ ତ ବହୁତ ଦିନ ହେଇଯାଉଛି, 7-8 ଦିନ ହେଇଯାଉଛି, ତ 4ରୁ 5 ଦିନ ଯଦି ଆପଣ ୟୁଜ୍ କରୁଛନ୍ତି, ଥରକରେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେଖାଯିବ। କିନ୍ତୁ ଯଦି 4ରୁ 5 ଦିନ ଆପଣ ୟୁଜ୍ କରିବେ, ବହୁତ ବଢ଼ିଆ ଭାବରେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେଖାଯିବ। ରେଜଲ୍ଟ ଫ୍ରେଣ୍ଡସ୍, ଆପଣ କ'ଣ ପାଇବେ? ଆପଣଙ୍କ ସ୍କିନ୍ ବହୁତ ଭଲରେ ହାଇଡ୍ରେଟେଡ୍ ହେଇକି ରହିବ, ସ୍କିନ୍ରେ ଗୋଟେ ମଶ୍ଚର ଆଡ଼୍ ହେବ, ଖାସ୍ କରି ଆପଣଙ୍କ ସ୍କିନ୍ ସଫ୍ଟ ରହିବ, ସ୍ମୁଥ୍ ରହିବ, ସ୍କିନ୍ରେ ଗୋଟେ ଗ୍ଲୋନେସ୍ ବି ମଧ୍ୟ ଆଡ଼୍ ହେବ। ଆଉ ତା ସହିତ ଆପଣଙ୍କ ସ୍କିନ୍ ଯଦି ବହୁତ ଅଧିକା ମାତ୍ରାରେ ଡିହାଇଡ୍ରେଟେଡ୍ ରହୁଥିଲା, ସ୍କିନ୍ ବହୁତ ଭଲରେ ହାଇଡ୍ରେଟେଡ୍ ରହିବ, ସ୍କିନ୍ ବହୁତ ଭଲରେ ମଶ୍ଚରାଇଜ୍ ହେଇକି ବି ମଧ୍ୟ ରହିବ। ଯେମିତିକି କହିଲି, ଏହି ରିମେଡ଼ିରେ ଆପଣ କେବେ ବି ହେଲେ ଆପଣଙ୍କ ସ୍କିନ୍କୁ ଗୋରା କରେଇବେନି, ଆପଣଙ୍କ ସ୍କିନ୍କୁ ହାଇଡ୍ରେଟେଡ୍ କରେଇବେ, ମଶ୍ଚରାଇଜ୍ କରେଇବେ, ସ୍କିନ୍ରେ ଗୋଟେ ନ୍ୟାଚୁରାଲି ଗ୍ଲୋ ଆଡ଼୍ କରିବାରେ ବି ମଧ୍ୟ ହେଲ୍ପ କରିବ। ବହୁତ ଜଣ ଥିବେ ଗୋରା ହେବାକୁ ଚାହୁଁଥିବେ, କିନ୍ତୁ ବହୁତ ଜଣ ଅଛନ୍ତି, ଯେମିତିକି ମୁଁ ବି କହିବି, ବହୁତ ଜଣ ଥାଆନ୍ତି ଯେ ସମସ୍ତେ ଚାହାନ୍ତି ଆମ ସ୍କିନ୍ରେ ଟିକେ ଗ୍ଲୋନେସ୍ ରହୁ, ସ୍କିନ୍ର କଲର୍ ଯାହା ବି ହେଇଥାଉ ନା କାହିଁକି, ଯଦି ଆପଣଙ୍କ ସ୍କିନ୍ ହାଇଡ୍ରେଟେଡ୍ ରହୁଛି, ମଶ୍ଚରାଇଜ୍ ହେଇକି ରହୁଛି, ସ୍କିନ୍ରେ ଗୋଟେ ଗ୍ଲୋନେସ୍ ଆଡ଼୍ ହେଉଛି, ତେବେ ଦେଖିବେ ଇନଷ୍ଟାଣ୍ଟଲି ଆପଣଙ୍କ ସ୍କିନ୍ ବହୁତ ହେଲ୍ଦି ଦେଖାଯିବ। ଆପଣ ଗୋରା ହେବା ପଛରେ ଆମେ ସବୁବେଳେ ଦୌଡ଼ୁଛେ ଯେ କେମିତି ଆମ ସ୍କିନ୍ଟା ଟିକେ ଗୋରା ହେଇଯାନ୍ତାନି, ତ ଆମେ ସବୁବେଳେ ଟ୍ରାଏ କରୁଛେ କେମିତି ଟିକେ ଗୋରା ହେଇଯିବା। କିନ୍ତୁ ଯେତେ ହେଲ୍ଦି ରହିବ ଆପଣଙ୍କ ସ୍କିନ୍, ସେତିକି ହିଁ ଆପଣଙ୍କୁ ଟିକେ କନଫିଡେନ୍ସ ଫିଲ୍ ହେବ, ଆପଣଙ୍କ ସ୍କିନ୍ ବି ମଧ୍ୟ ସେତିକି ସୁନ୍ଦର ଦେଖାଯିବ। ତ ଚାଲନ୍ତୁ, ଡେରି କରିବାନି, ଆଜିର ଦୁଇ ଷ୍ଟେପ୍ ବାଲା ରିମେଡ଼ି ପ୍ରସ୍ତୁତ କରିବା। ସବୁ କିଛି ଘରୋଇ ଜିନିଷ ସମସ୍ତଙ୍କ ପାଖରେ ନିଶ୍ଚିତ ଭାବେ ଆଭେଲେବୁଲ୍ ଥିବ। ଯଦି ନଥିବ, ତେବେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ମୁଁ ତା ଅଲ୍ଟରନେଟ୍ରେ କ'ଣ ଦରକାର ଆପଣମାନଙ୍କୁ ନିଶ୍ଚିତ ଭାବେ ରିପ୍ଲାଏ କରିବି। ଆଉ ତା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାହିଁକି ସବସ୍କ୍ରାଇବ୍ କରିନାହାନ୍ତି ମୁଁ ବି ନିଜେ ଜାଣିନି। ଆପଣମାନେ ସମସ୍ତେ ମୋ କଣ୍ଟେଣ୍ଟ ଦେଖୁଛନ୍ତି, ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏଇଭଳି ଭାବରେ ସହଜ ହେଲ୍ପଫୁଲ୍ ରିମେଡ଼ି ଆପଣମାନଙ୍କୁ ସବୁବେଳେ ସେୟାର କରୁଛି। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ସାରା ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କୁ ବି ସେୟାର କରିବାକୁ କଦାପି ହେଲେ ଭୁଲିବେନି। ତ ଡେରି ନକରି ଏବେ ଚାଲନ୍ତୁ ଦୁଇ ଷ୍ଟେପ୍ ବାଲା ହୋମ୍ ରେମେଡି ଷ୍ଟାର୍ଟ କରିବା ଆମ ସ୍କିନ୍କୁ ସଫ୍ଟ, ସ୍ମୁଥ୍, ହେଲ୍ଦି କରାଇବା ପାଇଁ। ତ ଚାଲନ୍ତୁ ପ୍ରସ୍ତୁତ କରିବା।
ଫ୍ରେଣ୍ଡସ୍, ଫାର୍ଷ୍ଟ ଷ୍ଟେପ୍ ପାଇଁ ମୁଁ ଏଠାରେ ନେଉଛି ଗୋଟେ ଫୁଲ୍ ଚାମଚ ଅଟା। ଅଟା ବଦଳରେ ଆପଣ 1ରୁ 2 ଚାମଚ ଏଠାରେ ବେସନ ନେଇପାରିବେ। ଏଥିରେ ଆପଣ ଆଡ଼୍ କରିବେ 2 ଚାମଚ କଞ୍ଚା କ୍ଷୀର। ଆପଣ ଭାବୁଥିବେ କଞ୍ଚା କ୍ଷୀର ଯଦି ନଥିବ, ଆମ ପାଖରେ ଯଦି ସିଝା କ୍ଷୀର ଥିବ, ତେବେ ବି ମଧ୍ୟ ଆପଣ ଆଡ଼୍ କରିପାରିବେ ସିଝା କ୍ଷୀର, କିଛି ବି ହେଲେ ଅସୁବିଧା ନାହିଁ। କିନ୍ତୁ ଏଠାରେ ଆପଣ କ୍ଷୀର ହିଁ ଆଡ଼୍ କରିବେ। କ୍ଷୀର ଆଡ଼୍ କରିକି ଏଟାକୁ ବହୁତ ଭଲରେ ମିକ୍ସ କରିଦେବେ। ମିକ୍ସ କରିକି ଗୋଟେ ପ୍ୟାକ୍ କନସିଷ୍ଟେନ୍ସିରେ ପ୍ରସ୍ତୁତ କରିଦେବେ। ଯଦି ଅଟା ବଦଳରେ ଆପଣ ବେସନ ନେଇଥିବେ, ସେଇଭଳି ଭାବରେ ବେସନରେ 2 ଚାମଚ କ୍ଷୀର ଆଡ଼୍ କରିକି ପ୍ୟାକ୍ ଟାଇପ୍ର ପ୍ରସ୍ତୁତ କରିଦେବେ। ଫ୍ରେଣ୍ଡସ୍, ଏହି ପ୍ୟାକ୍ଟିକୁ ଆପଣ ନର୍ମାଲି ଆପଣଙ୍କ ଫେସ୍ରେ ବହୁତ ଭଲରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଇଟା ଗୋଟେ ପ୍ୟାକ୍ ନୁହେଁ, ଏଇଟା ଗୋଟେ କ୍ଲିନଜର୍ ବା ଆପଣ ଫେସ୍କୁ କ୍ଲିନ୍ କରିବାରେ ଏହି ଜିନିଷଟି ବହୁତ ଭଲରେ ହେଲ୍ପ କରିବ। ଫ୍ରେଣ୍ଡସ୍, ଏ ଯେଉଁ ଅଟାରେ ଖାସ୍ କରି କ୍ଲିନଜିଂ ପ୍ରପର୍ଟିଜ୍ ଥାଏ, ଯାହାକି ଆମ ସ୍କିନ୍ରେ ଯଦି ଏକ୍ସେସ୍ ଅଏଲିନେସ୍ ଥିବ କିମ୍ବା ଏକ୍ସେସ୍ ଡ୍ରାଇନେସ୍ ଥିବ, ଏସବୁକୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଆପଣଙ୍କ ସ୍କିନ୍ରେ ଯଦି ଡଟ୍, ଇମ୍ପ୍ୟୁରିଟିଜ୍ ଏସବୁର ପ୍ରୋବ୍ଲେମ୍ ଅଛି ବା ଏସବୁ ଲାଗିକି ଅଛି, ସେସବୁକୁ ବି ବହୁତ ଭଲରେ କମ୍ କରିବ। ଯେହେତୁ ଏଥିରେ ଆମେ କ୍ଷୀର ମିଶାଇଛେ, କ୍ଷୀର ଆମ ସ୍କିନ୍କୁ ବହୁତ ଭଲରେ ମଇଶ୍ଚରାଇଜ୍ କରିବ, ଆମ ସ୍କିନ୍ର ଡ୍ରାଇନେସ୍କୁ କମ୍ କରିବାରେ ବି ମଧ୍ୟ ହେଲ୍ପ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ବର୍ତ୍ତମାନ ଶୀତ ଦିନ ଚାଲିଛି। ଆପଣ ସବୁବେଳେ ଆପଣଙ୍କ ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ ହେଉ କିମ୍ବା ନାଇଟ୍ ସ୍କିନ୍ କେୟାର ରୁଟିନ୍ ହେଉ, ଉଭୟ ଟାଇମ୍ରେ ଆପଣଙ୍କ ଫେସ୍କୁ କ୍ଲିନ୍ କରିବା ପାଇଁ ଏହି ଜିନିଷଟିକୁ ବହୁତ ଭଲରେ ଫେସ୍ରେ ଆପ୍ଲାଇ କରିପାରିବେ। ଫାର୍ଷ୍ଟ ଷ୍ଟେପ୍ରେ ଫେସ୍କୁ କ୍ଲିନ୍ କରିସାରିବା ପରେ ଏବେ ଆମେ ସେକେଣ୍ଡ ଷ୍ଟେପ୍ର ପ୍ରସ୍ତୁତି କରିବା। ଫ୍ରେଣ୍ଡ, ସେକେଣ୍ଡ ଷ୍ଟେପ୍ ପାଇଁ ମୁଁ ଏଠାରେ ନେଉଛି ଚିଆ ସିଡ୍ସ। ଆପଣ ଭାବୁଥିବେ, ଚିଆ ସିଡ୍ସ ଆମେ ତ ୱେଟ୍ ଲସ୍ରେ ବ୍ୟବହାର କରୁ, ଯାହାର କି ମୁଁ ରେସିପି ଅଲରେଡ଼ି ଆପଣମାନଙ୍କୁ ସେୟାର କରିଛି। ହଁ ଫ୍ରେଣ୍ଡସ୍, ଚିଆ ସିଡ୍ସକୁ ଆମେ ସବୁବେଳେ ୱେଟ୍ ଲସ୍ ପାଇଁ ହିଁ ବ୍ୟବହାର କରୁ, କିନ୍ତୁ ଚିଆ ସିଡ୍ସରେ ଏମିତି କିଛିଟା ବହୁତ ଭଲ ଜିନିଷ ଅଛି ବା ବହୁତ ଭଲ ଗୁଣ ଅଛି, ଯାହାକି ଆମ ଫେସ୍ ପାଇଁ ବି ବହୁତ ବଢ଼ିଆ ରେଜଲ୍ଟ ଦେଖେଇବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଚିଆ ସିଡ୍ସ ଅଛି, ଆପଣଙ୍କ ୱେଟ୍ ଲସ୍ ସହିତ ଆପଣଙ୍କ ସ୍କିନ୍କୁ ବି ମଧ୍ୟ ହେଲ୍ଦି କରାଇବାରେ ବହୁତ ଭଲରେ ହେଲ୍ପ କରିବ। ଆପଣ ଗୋଟେ ଚାମଚ ନେଇଯିବେ ଚିଆ ସିଡ୍ସ। ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଯଦି ଗୋଟେ ଚାମଚ ଆପଣ ଚିଆ ସିଡ୍ସ ନେଉଛନ୍ତି, ଗୋଟେ ଚାମଚ ଚିଆ ସିଡ୍ସ 4 ଗୁଣା ପାଣି ଅବଜର୍ଭ କରିଦେବ ବା ଶୋଷି ନେବ। ତ ସେଇ ଅନୁସାରେ ଆପଣ ଗୋଟେ ଚାମଚ ଚିଆ ସିଡ୍ସରେ 2ରୁ 4 ଚାମଚ ପାଣି ଆଡ଼୍ କରିକି ଆକୁ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। ଦେଖିବେ, ଅଟୋମେଟିକାଲି ଚିଆ ସିଡ୍ସ ଗୁଡ଼ିକ ବହୁତ ଭଲରେ ଫୁଲି ଯାଇଥିବ। ଏଠାରେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଚିଆ ସିଡ୍ସ ଗୁଡ଼ିକ ଦେଖାଯାଉଛି। ଏବେ ଫ୍ରେଣ୍ଡସ୍, ଏହି ଚିଆ ସିଡ୍ସ ଗୁଡ଼ିକୁ ଆମେ ଗ୍ରାଇଣ୍ଡରରେ ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିବା। ଆପଣ ଚାହିଁଲେ ଟିକେ ପାଣି ଏଠାରେ ଆଡ଼୍ କରିପାରିବେ। ମୁଁ ଫାଷ୍ଟ ତ ଟ୍ରାଏ କଲି ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ଯେହେତୁ କମ୍ କ୍ୱାଣ୍ଟିଟି, ଭଲରେ ଗ୍ରାଇଣ୍ଡିଙ୍ଗ ହେଲାନି, ସେଥିପାଇଁ ମୁଁ ଏଠାରେ ଗୋଟେ ଫୁଲ୍ ଚାମଚ ଆଡ଼୍ କଲି କଞ୍ଚା କ୍ଷୀର। ଆପଣ ବି ଚାହିଁଲେ ଏଠାରେ ଗୋଟେ ଚାମଚ କଞ୍ଚା କ୍ଷୀର ଆଡ଼୍ କରିପାରିବେ, ନଚେତ୍ ନର୍ମାଲି ଆପଣ ପାଣି ବି ମଧ୍ୟ ଆଡ଼୍ କରିପାରିବେ, କାରଣ ଚିଆ ସିଡ୍ସଟା ଟିକେ ଲାଳୁଆ ଅଂଶ ଥାଏ ଆଉ ମୁଁ ବି ବହୁତ କମ୍ କ୍ୱାଣ୍ଟିଟିର ପ୍ରସ୍ତୁତ କରିଛି, ସେଥିପାଇଁ ଏଇଟା ଏତେ ବଡ଼ ଗ୍ରାଇଣ୍ଡରରେ ଜମି ହେଲେ ଭଲସେ ଗ୍ରାଇଣ୍ଡିଙ୍ଗ ହେବନି। ତ ଆପଣ ଚାହିଁଲେ ପାଣି ବି ମଧ୍ୟ ଆଡ଼୍ କରିପାରିବେ। ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣ ଚିଆ ସିଡ୍ସର ପ୍ୟାକ୍ଟି ପ୍ରସ୍ତୁତ କରିବେ। ତାପରେ ଏଥିରେ ହାଫ୍ ଚାମଚ ଆପଣ ମହୁ ଆଡ଼୍ କରିବେ। ମହୁ ବି ଶୀତ ଦିନ ପାଇଁ ବହୁତ ଅଧିକା ମାତ୍ରାରେ ଭଲ। ତାପରେ ଫ୍ରେଣ୍ଡସ୍, ଏହାକୁ ଆପଣ ବହୁତ ଭଲରେ ମିକ୍ସ କରିଦେବେ। ଫ୍ରେଣ୍ଡସ୍, ଏଇ ଯେଉଁ ଚିଆ ସିଡ୍ସର ମିକ୍ସଚରଟି, ଏଇଟା ଟିକେ ଲାଳୁଆ ଜିନିଷ, କାରଣ ଚିଆ ସିଡ୍ସ ଏମିତିରେ ଟିକେ ଲାଳୁଆ ଜିନିଷ, ତ ଏଇଟା ଏତେ ଭଲରେ ମିକ୍ସ ହେବନି, ଟିକେ ଟାଇମ୍ ନେଇକି ବହୁତ ଭଲରେ ମିକ୍ସ କରିବେ। ଏଠାରେ ଫ୍ରେଣ୍ଡସ୍, ମୁଁ ଏଇ ପ୍ୟାକ୍ଟିକୁ ଟିକେ ଲିକ୍ୱିଡ଼ କନସିଷ୍ଟେନ୍ସିର କରିଛି। ଆପଣ ଚାହିଁଲେ ଟିକେ ଥିକ୍ କନସିଷ୍ଟେନ୍ସିର ବି ମଧ୍ୟ କରିପାରିବେ। କିନ୍ତୁ ହଁ, ଥିକ୍ କନସିଷ୍ଟେନ୍ସିର କରିବା ପାଇଁ ଏଥିରେ ଆପଣ ଅଲଗା କିଛି ବି ଜିନିଷ ମିଶାଇବେନି, କେବଳ ଚିଆ ସିଡ୍ସ, ନର୍ମାଲ ପାଣି, ପାଣି ବଦଳରେ ଆପଣ କ୍ଷୀର ନେଇପାରିବେ, ଆଉ ତା ସହିତ ମହୁ ହାଫ୍ ଚାମଚ କିମ୍ବା ଗୋଟେ ଚାମଚ ବି ମଧ୍ୟ ଆଡ଼୍ କରିପାରିବେ। ଏକ୍ସଟ୍ରା କୌଣସି ଜିନିଷ ଏଥିରେ ଆଡ଼୍ କରିବେ ନାହିଁ। ଫ୍ରେଣ୍ଡସ୍, ଏହି ପ୍ୟାକ୍ଟିକୁ ଆପଣ ରେଗୁଲାରଲି ଲଗେଇବେ। କେଉଁଭଳି ଭାବରେ ଲଗେଇବେ? ଯେମିତିକି କହିଲି, ଫାର୍ଷ୍ଟ ଷ୍ଟେପ୍ରେ ଆପଣ ଆପଣଙ୍କ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିବେ। ସେକେଣ୍ଡ ଷ୍ଟେପ୍ରେ ଏହି ଚିଆ ସିଡ୍ସର ପ୍ୟାକ୍ଟିକୁ ଆପଣଙ୍କ ଫେସ୍ରେ ଲଗେଇବେ। ଫେସ୍ରେ ଲଗେଇଲା ବେଳେ ଏଇଭଳି ଭାବରେ ଟିକେ ମସାଜ କରି କରି ହିଁ ଫେସ୍ରେ ଆପ୍ଲାଇ କରିବେ। ଫ୍ରେଣ୍ଡସ୍, ଏଇ ଯେଉଁ ଚିଆ ସିଡ୍ସ, ଚିଆ ସିଡ୍ସରେ ଅଛି ଭିଟାମିନ୍ ଇ, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ଅଧିକା ମାତ୍ରାରେ ଭଲ, ଆଉ ତା ସହିତ ଭିଟାମିନ୍ B1, B2, B3, ଆଉ ତା ସହିତ ଓମେଗା 3 ଫ୍ୟାଟି ଏସିଡ଼୍। ଏସବୁ ଜିନିଷ ଫ୍ରେଣ୍ଡସ୍, ଆମର ଶରୀର ପାଇଁ ଯେତିକି ଭଲ, ଫେସ୍ ପାଇଁ ବି ମଧ୍ୟ ସେତିକି ଭଲ। ଫ୍ରେଣ୍ଡସ୍, ଏହି ଚିଆ ସିଡ୍ସକୁ ଯେତେବେଳେ ଆପଣଙ୍କ ଫେସ୍ରେ ଆପ୍ଲାଇ କରିବେ, ୟା ଦ୍ୱାରା ଆପଣଙ୍କ ଫେସ୍ରେ ଥିବା ଏଜିଂର ପ୍ରୋବ୍ଲେମ୍ କମ୍ ହେବ, ଆକ୍ନି, ପିମ୍ପଲ୍ସ, ବ୍ରେକ୍ଆଉଟ୍ସକୁ କମ୍ କରିବାରେ ବି ମଧ୍ୟ ହେଲ୍ପ କରିବ, ଆଉ ତା ସହିତ ସ୍କିନ୍କୁ ବହୁତ ଭଲରେ ହେଲ୍ଦି କରାଇବ। ଏହି ପ୍ୟାକ୍ଟିକୁ ଫେସ୍ରେ ବହୁତ ଭଲରେ ଆପ୍ଲାଇ କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ନର୍ମାଲ ପାଣି ମାଧ୍ୟମରେ ଫେସ୍ଟିକୁ କ୍ଲିନ୍ କରିଦେବେ। ଦେଖିବେ ଫ୍ରେଣ୍ଡସ୍, ଇନଷ୍ଟାଣ୍ଟଲି ଆପଣଙ୍କ ଫେସ୍ରେ ଗୋଟେ ଗ୍ଲୋନେସ୍ ଆଡ଼୍ ହେବ, ସ୍କିନ୍ ବହୁତ ଭଲରେ ହେଲ୍ଦି ଲାଗିବ, ସ୍କିନ୍ରେ ଗୋଟେ ବ୍ରାଇଟନେସ୍ ବି ମଧ୍ୟ ଆଡ଼୍ ହେଇଯିବ। ଫ୍ରେଣ୍ଡସ୍, ଏହି ଚିଆ ସିଡ୍ସର ପ୍ୟାକ୍ ଦ୍ୱାରା ଆପଣଙ୍କ ସ୍କିନ୍ ଗୋରା ହେବନି, କିନ୍ତୁ ଆପଣଙ୍କ ସ୍କିନ୍ ବହୁତ ଭଲରେ ହେଲ୍ଦି ହେଇଯିବ, ଗ୍ଲୋଇଂ ହେଇଯିବ, ସ୍କିନ୍ରେ ଗୋଟେ ବ୍ରାଇଟନେସ୍ ବି ମଧ୍ୟ ଆଡ଼୍ ହେଇଯିବ। ଆପଣ କନଷ୍ଟାଣ୍ଟଲି ଏହି ପ୍ୟାକ୍ଟିକୁ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ।
ଫ୍ରେଣ୍ଡସ୍, ଇଏ ଦେଖିଲେ ମୁଁ କେଉଁଭଳି ଭାବରେ ମାତ୍ର ଦୁଇଟି ଷ୍ଟେପ୍ରେ ଆପଣମାନଙ୍କୁ ସେୟାର କଲି, ଆପଣ କିପରି ହେଲ୍ଦି ସ୍କିନ୍ ପାଇପାରିବେ, ଗ୍ଲୋଇଂ ସ୍କିନ୍ ପାଇପାରିବେ, ସଫ୍ଟ ଆଉ ସ୍ମୁଥ୍ ବି ମଧ୍ୟ ପାଇପାରିବେ। ଆପଣଙ୍କ ସ୍କିନ୍ ବହୁତ ଭଲରେ ହାଇଡ୍ରେଟେଡ୍ ହେଇକି ରହିବ, ସ୍କିନ୍ରେ ଗୋଟେ ମଶ୍ଚର ବି ମଧ୍ୟ ଆଡ଼୍ ହେଇଯିବ। ତ ଏଇଭଳି ଭାବରେ ଆପଣ ଏହି ଟୁ ଷ୍ଟେପ୍ ବାଲା ସ୍କିନ୍ କେୟାର ରୁଟିନ୍ ନିଶ୍ଚିତ ଭାବେ ଫଲୋ କରନ୍ତୁ। ଦେଖିବେ ବହୁତ ଜଲ୍ଦି ଆପଣଙ୍କ ସ୍କିନ୍ ବହୁତ ଭଲରେ ହେଲ୍ଦି ବି ମଧ୍ୟ ହେଇଯିବ। ଆଉ ତା ସହିତ ଏଇଭଳି ଯଦି ସହଜ ହେଲ୍ପଫୁଲ୍ ହୋମ୍ ରେମେଡ଼ିଜ୍ ଦେଖିବାକୁ ଚାହୁଁଛନ୍ତି ଆପଣଙ୍କର ପର୍ଟିକୁଲାର କିଛି ସ୍କିନ୍ର ପ୍ରୋବ୍ଲେମ୍ ପାଇଁ କିମ୍ବା ହେୟାରର ପ୍ରୋବ୍ଲେମ୍ ପାଇଁ କିମ୍ବା ବଡ଼ିର ପ୍ରୋବ୍ଲେମ୍ ପାଇଁ, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ସେଇ ସବୁ ଜିନିଷକୁ ପର୍ସନାଲି ମୋ ଉପରେ ଟ୍ରାଏ କରିବି। ମୋତେ ଯଦି ଭଲ ରେଜଲ୍ଟ ଦେଖାଏ, ତେବେ ହିଁ ଆପଣମାନଙ୍କୁ ମୁଁ ସେୟାର କରିବି। ଆଶା କରିବି ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ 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 ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ତେବେ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। କେତେଟା ଲାଇକ୍ କରିବେ? ବହୁତ ସାରା ଲାଇକ୍ କରିବେ। ନାଇଁ, ଗୋଟେ ଲାଇକ୍ ପରେ ଆଉ ଲାଇକ୍ ହେବନି। ତ ନିଶ୍ଚିତ ଭାବେ ବହୁତ ସାରା ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ବି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ବଟନ୍ଟିକୁ ନିଶ୍ଚିତ ଭାବେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆପଣ ମୋର କୌଣସି ନୋଟିଫିକେସନ୍ ମିସ୍ କରିବେନି। ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ସେଥିପାଇଁ ଅଲ୍ ବଟନ୍କୁ କ୍ଲିକ୍ କରିବାକୁ କଦାପି ହେଲେ ଭୁଲିବେନି। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।